ଘନ କୁହୁଡ଼ିରେ ପୁରା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଆଜି ସକାଳୁ ମୁହଁକୁ ମୁହଁ ଦିଶିଲାନି। ଏପଟେ ପ୍ରବଳ ଜାଡ଼କୁ ସେପଟେ ଘନ କୁହୁଡ଼ି, ଜନଜୀବନ ଅସ୍ତବ୍ୟସ୍ତ। ଦିଗପହଣ୍ଡି ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖାଦେଇଛି। ଘନ କୁହୁଡ଼ି ଯୋଗୁଁ ଦିଗପହଣ୍ଡି ମାର୍କେଟରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇନଥିବା ବେଳେ ଜାତୀୟ ରାଜପଥରେ କିନ୍ତୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କୁହୁଡ଼ି ପ୍ରଭାବରେ ସହର ଭିତର ରାସ୍ତାରେ ଭିଜିବିଲିଟି ସ୍ୱାଭାବିକ ଠାରୁ କମ୍ ଦେଖାଯାଉଥିବା ବେଳେ ଜାତୀୟ ରାଜପଥରେ ପ୍ରାୟ ଅଧିକ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ସହର ଭିତରେ ସ୍ୱାଭାବିକ ଜୀବନଯାତ୍ରା ସାମାନ୍ୟ ପ୍ରଭାବିତ ହୋଇଛି। ହାଡ଼ଭଙ୍ଗା ଜାଡ଼ରେ ଥରୁଛନ୍ତି ଯାତାୟାତ କରୁଥିବା ଯାତ୍ରୀମାନେ। ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ ଶୀତର ପ୍ରକୋପକୁ ଦ୍ୱିଗୁଣିତ କରିଛି। ଏତେ ଥଣ୍ଡା ହେଉଛି ଯେ ସକାଳୁ ସକାଳୁ ଗଛ ଓ ପତ୍ରରେ କାକର ପଡ଼ି ବରଫର ଭ୍ରମ ସୃଷ୍ଟି କରୁଛି। ସେପଟେ କାମ ଦେଉନି ଶୀତରୁ ରକ୍ଷା ପାଇବା ପାଇଁ ପିନ୍ଧୁଥିବା ଶୀତବସ୍ତ୍ର ମଧ୍ୟ କାମରେ ଆସୁନାହିଁ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।